ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବି ଦଶପୁର ଦିଆ ସୁଦଶା ବ୍ରତର ମଣ୍ଡା ପିଠା ରେସିପି, ଯାହା ବହୁତ ହି ସହଜ ଉପାୟରେ ଓ କମ୍ ସମୟରେ ବନେଇ ପାରିବେ। ଯଦି ଚାଉଳ ମଣ୍ଡା ବନେଇ ପାରୁନାହାନ୍ତି, ତେବେ ସୁଜିର ମଣ୍ଡା ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ସୁଜି ପୁର ଦିଆ ଆମର ଦଶପୁର ମଣ୍ଡା ରେସିପି ଆଜି ମୁଁ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ଆବଶ୍ୟକ ମୁଁ ଦେଖେଇବି ଏବଂ ବନେଇବା ଷ୍ଟାର୍ଟ କରିନେବା ଆଜିର ସୁଦଶା ବ୍ରତ ସ୍ପେଶାଲ ମଣ୍ଡା ପିଠା ରେସିପି। ତେବେ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ସେଥିପାଇଁ ପ୍ରଥମେ ମୁଁ ଏଠି ନେଇଛି ଆମର ଛେନା ନେଇଛି। ଏଠାରେ ମୁଁ ଅଧା କପ୍ର ଛେନା ନେଇଛି ଏବଂ ଅଧା କପ୍ର ଗୁଡ଼ ନେଇଛି ଏବଂ ଗୋଟେ କଦଳୀକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପିଞ୍ଚର ଅଦାକୁ ମୁଁ ଗ୍ରେଟର କରି ନେଇଛି ଏବଂ 2ରୁ 3ଟି ଲବଙ୍ଗ ଏବଂ ଆମର ଗୋଲମରିଚ 6-7ଟି ନେଇଛି ଏବଂ 3ଟି ଗୁଜୁରାତି ନେଇଛି। ଏସବୁ ନେଇସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚର ମହୁ ଆଡ଼୍ କରିଛି ଏବଂ ଏଠି ମୁଁ ଗୋଟେ ପିଞ୍ଚର କର୍ପୂର ଦେଇଛି। ଏବେ ଆମର ନଡ଼ିଆକୁ ମିଶାଇ ଏଠି ଆମର 10ଟି ପୁର ହେଉଛି। ତେବେ ଚାଲନ୍ତୁ, ଆମେ ପୁର ବନେଇବା ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ ପୁର ବନେଇବା ପାଇଁ ନଡ଼ିଆ ଗୋଟେ କୋରି ନେଇଛି, ବଡ଼ ସାଇଜ୍ର ନଡ଼ିଆ ନେଇଛି। ଯଦି ନଡ଼ିଆ କୋରି ପାରୁନାହାନ୍ତି, ଗ୍ରେଟର କରିବି ମଧ୍ୟ ଏଠି ନେଇପାରିବେ। ତେବେ ନଡ଼ିଆକୁ ଏଠି ନେଇସାରିଲା ପରେ ମୁଁ ସେଥିରେ ଗୋଟେ, ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ଚିନି ନେଇଛି। ଏଠି ଚିନିକୁ ନଦେଲେ ଗୁଡ଼ ମଧ୍ୟ ଦେଇ ବନେଇ ପାରିବେ। ଏଠି ମୁଁ ଗୋଟେ ଗିନା ଚିନି ନେଇଛି ଏବଂ ଏଇ ଚିନିକୁ ଦେଇସାରିଲା ପରେ ଆମେ ଭଲସେ ୟାକୁ ମିଶାଇ ନେବା। ଏପରି ଭାବରେ 1ରୁ 2 ମିନିଟ୍ ଏଠି ମିଶାଇବାକୁ ପଡ଼ିବ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ବିଲକୁଲ ସ୍ଲୋ ରଖିବା। ଏବଂ ଦେଖନ୍ତୁ, ଚିନି ଏଠି ମେଲ୍ଟ ହେଇଗଲେ ଜାଣିବା ଆମର ପୁର ଏଠି ରେଡ଼ି ହେଇଯିବ। ତେବେ ଦେଖନ୍ତୁ, ଆମର ତ ଚିନି ମେଲ୍ଟ ହେଇ ଆସିଲାଣି। ଏବେ 1ରୁ 2 ମିନିଟ୍ ଏପରି ମୁଁ ତାକୁ ଛାଡ଼ି ନେବି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ହିଁ ରଖିବେ ଏବଂ ଏହିପରି ନରମ ଥିଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ପୁର ବହୁତ ହି ନରମ ବନିକି ରେଡ଼ି ହେବ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ପୁର। ଏବେ ମୁଁ ତାକୁ ଗୋଟେ ପେନ୍କୁ ବାହାର କରିନେଇଛି। ଏବେ ଚାଲନ୍ତୁ, ଆମେ ଆମର ସୁଜି ଜନ୍ତୁଣି ରେଡ଼ି କରିବା। ଜନ୍ତୁଣି ରେଡ଼ି କରିବା ପାଇଁ ଏଠାରେ ମୁଁ ନେଇଛି 1 ଲିଟରର ପାଣି ନେଇଛି। ଦେଖନ୍ତୁ, 1 ଲିଟର ପାଣି ନେଇସାରିଲା ପରେ ମୁଁ ସେଥିରେ ହାଫ୍ ଚାମଚର ଲୁଣ ଆଡ଼୍ କରିଛି ଏବଂ ଏଠି ଅଧା ଗିନା ମୁଁ ଏଠି ଚିନି ଆଡ଼୍ କରିଛି, କାରଣ ଆମର ସୁଜି ଜନ୍ତୁଣିକି ଟିକେ ଟେଷ୍ଟି ବନେଇବା ପାଇଁ ଆଉ ମିଠା ବନେଇବା ପାଇଁ ମୁଁ ଏଠାରେ ଅଧା କପ୍ର ଏଠି ଚିନି ଆଡ଼୍ କରିଛି। ଏଠି ଚାହିଁଲେ ଚିନିକୁ ବି ସ୍କିପ୍ କରିପାରିବେ। ଏଇସବୁ ପକାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମର ମିଡ଼ିୟମ୍ ରଖିବା ଆଉ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଚିନି ମେଲ୍ଟ ହେଇ ଆସିଲାଣି, ପାଣି ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଆମର ସୁଜି ଆଡ଼୍ କରିବା। ଏଠି ମୁଁ 1 କେଜିର ସୁଜି ନେଇଛି। ଏବେ ଟିକେ ଏଠି ସୁଜିକୁ ମୋଟା ଦାନାର ସୁଜି ନେବେ, ତେବେ ଦେଖିବେ ଆମର ସୁଜି ପିଠା ବହୁତ ହି କ୍ରିସ୍ପି ବନିବ। ତେବେ ଦେଖନ୍ତୁ, ଏଠାରେ ମୁଁ ସୁଜିକୁ, ପାଣି ତ ଏଠି ଗରମ ହେଇଗଲାଣି, ସୁଜିକୁ ଏହିପରି ଭାବରେ ପକାଇ ଏପଟେ ଖୁସୁଣି ଚଲାଇବେ। ଗୋଟେ ହାତରେ ଉପରୁ ପକାଇବେ ଏବଂ ଆମର ଖୁସୁଣି ଚଲାଇବେ, ଦେଖିବେ ଜମାରୁ ଗୋଠଲି ଲାଗିବନି। ଏବେ ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ଆମର ଜନ୍ତୁଣି ବନାନ୍ତୁ, ଦେଖିବେ ବହୁତ ହି ପରଫେକ୍ଟ ବନିବ ଆଉ ବିଲକୁଲ ଗୋଠଲି ବନିବନି ଆଉ ଆମର ଜନ୍ତୁଣି ବଢ଼ିଆ ସିଝିଯିବ ମଧ୍ୟ। ଏବେ ଦେଖନ୍ତୁ, ଏହିପରି ଭାବରେ କଲାବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଜନ୍ତୁଣି ରେଡ଼ି କରିନେଇଛି। ଦେଖନ୍ତୁ, ଆମର ଜନ୍ତୁଣି ପରଫେକ୍ଟ ବନିଲା ନା? ଏବେ ଦେଖନ୍ତୁ, ବିଲକୁଲ ବି ଏଥିରେ ଆମର ଗୁଠଲି ନାହିଁ। ଏହିପରି ଭାବରେ ଆମକୁ ଏଠି 2ରୁ 3 ମିନିଟ୍ ଆମକୁ ସୁଜି ଜନ୍ତୁଣିକୁ ଫୁଟାଇବାକୁ ପଡ଼ିବ। ସୁଜି ଗୁଡ଼ିକ, ଦାନା ଗୁଡ଼ିକ ଭଲସେ ଖୋଲି ହେଇଯିବ। ତେବେ ଦେଖନ୍ତୁ, କେତେ ବଢ଼ିଆ ଆମର ବନିଗଲାଣି। ଏପରି ଭାବରେ ଆମେ ଆଉ 1ରୁ 2 ମିନିଟ୍ ଏଠି ଫୁଟେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ବନେଇ ନେବା। ବିଲକୁଲ ହାଲୁଆ ବନେଇଲା ଷ୍ଟାଇଲରେ ଆମର ଏଠି ଜନ୍ତୁଣି ବନିବ। ଦେଖନ୍ତୁ, ଆମର ଜନ୍ତୁଣି ଏଠି ବଢ଼ିଆ ସେ ବନିଗଲାଣି ଆଉ ସିଝି ମଧ୍ୟ ଗଲାଣି। ଏହିପରି ବନେଇବା ବହୁତ ହି ସହଜ ହେଇଥାଏ ଆଉ ବହୁତ ହି କମ୍ ସମୟରେ ଆମର ଜନ୍ତୁଣି ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, କେତେ ପରଫେକ୍ଟ ବନିଛି, ବିଲକୁଲ ବି ଗୁଠୁଳି ଲାଗିନି ଆଉ ଆମର ଜନ୍ତୁଣି ବହୁତ ହି ବଢ଼ିଆ ସେ ବନିକି ରେଡ଼ି ହେଇଛି। ଏବେ ଚାଲନ୍ତୁ, ଆମେ ପୁର ରେଡ଼ି କରିବା। ଜନ୍ତୁଣି ତ ଏଠି ରେଡ଼ି ହେଇଯାଇଛି। ଆମର 10 ପୁର ଏଠି ଆମେ ତ ନେଇଯାଇଥିଲୁ। ଏବେ ସେଥିରେ ନଡ଼ିଆ ଆମର ବନେଇ ରଖିଥିଲୁ ଆମର ନଡ଼ିଆ ପୁର, ଏବେ ତା ସହିତ ଆମେ ମିଶାଇ ନେବୁ। ଏଠି କିଛି ନଡ଼ିଆ ପୁରକୁ ମୁଁ ଏଠି ମିଶାଇବି, ସବୁତକ ମିଶାଇବିନି। କେବଳ 10ଟି ଆମର ମଣ୍ଡା ପିଠା ପାଇଁ ଏଠି ପୁର ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ, ଆମର ଜନ୍ତୁଣି ତ ଏଠି ହାଲକା ଥଣ୍ଡା ହେଇ ଆସିଲାଣି। ବେଶୀ ଥଣ୍ଡା ହେବା ଯାଏଁ ଛାଡ଼ିବେନି। ଜନ୍ତୁଣି ଥଣ୍ଡା ହେଇ ଆସିଲାଣି। ଏବେ ଆମେ ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏବେ ଦେଖନ୍ତୁ, ଏହିପରି ଭାବରେ କିଛି ଖଳି ନେଇ ଆମେ ତାକୁ ହାତରେ ଚକଟି ନେବା। ଦେଖନ୍ତୁ, ଜନ୍ତୁଣିକୁ ଏହିପରି ଭାବରେ ଆମେ ହାତରେ ଟିକେ ମିଶାଇ ନେବା। ଏଠି ବେଶୀ ଆମର ଜନ୍ତୁଣି ବହୁତ ହି ନରମ ବନିଛି, ତେଣୁ ଏଠି ଆମକୁ ବେଶୀ ସମୟ ଚକଟିବାକୁ ପଡ଼ିବନି। ଏହିପରି ଭାବରେ ଆମର ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏହିପରି ଭାବରେ ଆମେ ପିଠା ବନେଇ ନେବା। ଏହିପରି ଭାବରେ ଆମର ପିଠାକୁ ବନାନ୍ତୁ, ଦେଖିବେ ବହୁତ ହି ପରଫେକ୍ଟ ବନିବ। ଏପରି ଭାବରେ ବନେଇ ସାରିଲା ପରେ ମୁଁ ସେଥିରେ ପୁର ଆଡ଼୍ କରିନେବି। ଏପରି ଭାବରେ ପୁର ଦେଇ ଆମର ହାତ ସାହାଯ୍ୟରେ ଏପରି ଭାବରେ ଗୋଲେଇ କରିନେବେ ଏବଂ ତାର ଏକ୍ସଟ୍ରା ପାର୍ଟକୁ ଏଠି ବାହାର କରିନେବେ। ଏବେ ଦେଖନ୍ତୁ, କେତେ ବଢ଼ିଆ ଆମର ବନିକି ରେଡ଼ି ହେଇଯାଇଛି। ବିଲକୁଲ ମଣ୍ଡା ପିଠା ବନିଛି ଆଉ ବହୁତ ହି ବଢ଼ିଆ ସେ ବନିଛି। ଏପରି ଭାବରେ ବନେଇ ନେବା ଆମର ସବୁତକ ସୁଜି ମଣ୍ଡା ପିଠା।
ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ବନେଇ ନେବି ସବୁତକ ପିଠାକୁ। ଅତି ସହଜ ଉପାୟରେ ଏହିପରି ବନାନ୍ତୁ ଆଉ ବନିଯିବ। ଆମର ପିଠା ମଧ୍ୟ ଜମାରୁ ବି ଫାଟିବନି, କାରଣ ତାର ପିଠାର ଚାରିପଟ ଲେୟାର ବିଲକୁଲ ସମାନ ହେଇକି ବନିବ ଆଉ ପିଠା ଖାଇଲା ବେଳେ ବହୁତ ହି ଭଲ ଲାଗିବ। ଏଠି ପୁର ଅଧିକା ଦେବେ, ଆମର ପିଠା ଖାଇବାକୁ ବହୁତ ହି ଭଲ ଲାଗିବ। ଏପରି ଭାବରେ ମୁଁ ଏଠି ବନେଇ ନେଇଛି ସବୁତକ ମଣ୍ଡା ପିଠା। ଦେଖନ୍ତୁ, ଏହିପରି ଭାବରେ ଆମର ତ ରେଡ଼ି ହେଇଗଲା ଆଜିର ସୁଜିର ମଣ୍ଡା ପିଠା। ଏବେ ଚାଲନ୍ତୁ, ଏବେ ତାକୁ ଫ୍ରାଏ କରିବା। ଏବେ ଫ୍ରାଏ କରିବା ପାଇଁ ମୁଁ ଏଠାରେ ତେଲ ନେଇଛି। ଦେଖନ୍ତୁ, ଏଠି ତେଲ ତ ଗରମ ହେଇ ଆସିଲାଣି। ତେଲ ଗରମ ହେଲା ପରେ ଆମେ ସବୁତକ ପିଠାକୁ ଏଠି ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିକି ଆମେ ଏଠି ଛାଣି ନେବା ପିଠାକୁ। ଏଠାରୁ ପିଠାକୁ ଛାଣିବା ପାଇଁ 2ରୁ 3 ମିନିଟ୍ ଲାଗିବ, କାରଣ ଆମର ସୁଜି ଜନ୍ତୁଣି ଏଠି ସିଝି ଯାଇଛି, କେବଳ ଆମେ ଏଠି ଫ୍ରାଏ କରିବାର ଅଛି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଏହିପରି ଭାବରେ ଆମର ବନେଇ ନେବା ସବୁତକ ପିଠାକୁ। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ଆମେ ତାକୁ ଛାଣିବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲାଣି। ତ ଏଠି ବନିଗଲାଣି ସବୁତକ ପିଠା ଆଉ ବଢ଼ିଆ ମଧ୍ୟ କ୍ରିପ୍ସି ହେଇଗଲାଣି। ଏହିପରି ଭାବରେ ହେଇସାରିଲା ପରେ ଆମେ ତାକୁ ତେଲରୁ ବାହାର କରିବା। ଦେଖନ୍ତୁ, ଏହିପରି ଭାବରେ ହେଇଗଲାଣି। ଏବେ ତ ମୁଁ ଛାଣି ନେବି ସବୁତକ ପିଠା। ଏହିପରି ଭାବରେ ପିଠା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସୁଦଶା ବ୍ରତରେ ନିଶ୍ଚୟ ବନାନ୍ତୁ। ବହୁତ ହି କମ୍ ସମୟରେ ବନିକି ରେଡ଼ି ହେଇଯିବ ଆଉ ବହୁତ ହି ସୁଆଦିଆ ଲାଗିବ। ଏହିପରି ଭାବରେ ବନେଇ ନିଶ୍ଚୟ ପ୍ରସାଦ ଲଗାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବଂ ଆମର ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗୁଥିଲେ ଲାଇକ୍ଟି ନିଶ୍ଚୟ କରନ୍ତୁ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଗକୁ ଦେଖା ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।